ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମ ସେଇ କଥା ଆଜ୍ଞା, ଯେ ପ୍ରଶାସନିକ ଅଧିକାରୀମାନେ ତାଙ୍କର କାର୍ଯ୍ୟକୁ କେମିତି ଅବହେଳା କରନ୍ତି ଆଉ ତା ଦ୍ୱାରା କେମିତି କ'ଣ ଅସୁବିଧା ସୃଷ୍ଟି ହୁଏ। ଏ ଦୃଶ୍ୟଟିକୁ ଦେଖନ୍ତୁ। ଏ ଦୃଶ୍ୟଟି ହେଉଛି ଭଦ୍ରକ ଅଞ୍ଚଳର ଯେଉଁ ଗାନ୍ଧୀ ପଡ଼ିଆରେ ଗାନ୍ଧୀ ଜୟନ୍ତୀ ଆଉ ଦୁର୍ଗା ପୂଜା ପାଇଁ ଏକ କାର୍ଯ୍ୟକ୍ରମ ହେବାର ଥିଲା, ସେଇଥିପାଇଁ ପ୍ୟାଣ୍ଡେଲ ସଜା ହେଇଛି। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ଦୁର୍ଗା ପୂଜା ଭିତରେ ହିଁ ପଡ଼ିଲା ଗାନ୍ଧୀ ଜୟନ୍ତୀ। ତେଣୁ ଭଦ୍ରକ ଅଞ୍ଚଳର ଯେହେତୁ ଏଇଟା ଗୋଟିଏ ବଡ଼ ପଡ଼ିଆ, ଏଇଠି ଦୁଇଟି କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା କରାଯାଇ ସବୁ ପ୍ରକାର ପ୍ୟାଣ୍ଡେଲଠୁ ଆରମ୍ଭ କରି ସବୁ କରାଯାଇଛି। କିନ୍ତୁ ବର୍ଷା ହେବ ମଧ୍ୟ ସେ କଥା ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦେଇଛନ୍ତି। ତଥାପି ବି ଜିଲ୍ଲା ପ୍ରଶାସନ ଚେତିଲେ ନାହିଁ ଯେ ଯଦି ବର୍ଷା ହୁଏ ତାହେଲେ ଏ ପଡ଼ିଆର ଅବସ୍ଥା କ'ଣ ହେଇପାରେ। ସେଟା ଆଜ୍ଞା ଦୂରଦୃଷ୍ଟିର କଥା, କିନ୍ତୁ ଆଜ୍ଞା କେହି ଦୃଷ୍ଟି ଦେଲେ ନାହିଁ। ସେଇଥିପାଇଁ ହୁଏତ ଦେଖନ୍ତୁ କେମିତି ଅବସ୍ଥା ହେଇଛି ପଡ଼ିଆର। ଦେଖୁଛନ୍ତି ଆଜ୍ଞା, ମଗ ଧରିକି ବାଲ୍ଟି ଧରିକି ଜଣେ ଆଜ୍ଞା ପାଣି ଉଠଉଛନ୍ତି, ପାଣି ସଫା କରୁଛନ୍ତି, ପାଣି କାଢ଼ିକି ତାପରେ କାର୍ଯ୍ୟକ୍ରମ ହବ। ଆଜ୍ଞା ଇଏ ବାଲ୍ଟି ମଗ ଦ୍ୱାରା କ'ଣ ଏ ପାଣି ଶୁଖାଯାଇ ପାରିବ? କିନ୍ତୁ ଆଜ୍ଞା ଗୋଟେ ଔପଚାରିକତା ହିସାବରେ ଚାଲିଛି। କିନ୍ତୁ ଯଦି ଏଥିପ୍ରତି ପୂର୍ବରୁ ନଜର ଦିଆଯାଇଥାନ୍ତା ଏବଂ ଯେଉଁଠି ଖାଲ ଅଛି ତାକୁ ଯଦି ଫିଲିଂ କରାଯାଇଥାନ୍ତା, ତାହେଲେ ହୁଏତ ଠିକ୍ ଭାବରେ ଏଠି ଦର୍ଶକମାନେ ଆସିପାରିଥାନ୍ତେ ଏବଂ ଯେଉଁମାନେ ଅତିଥି ଆସିଥାନ୍ତେ ସେମାନେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରିଥାନ୍ତେ। କିନ୍ତୁ ଆଜ୍ଞା ସେମିତି କିଛି ହେଲା ନାହିଁ। ଏଇ ଯେଉଁ ବର୍ଷା ସବୁ ଧୋଇ ନେଇ ଗଲା। ଖାଲି ଏ ପଡ଼ିଆ ନୁହଁ, ପଡ଼ିଆ ପାଖର ଅଂଶ ଦେଖନ୍ତୁ। ଦେଖୁଛନ୍ତି ଆଜ୍ଞା, ଯେଉଁ ଦୋକାନ ଗୁଡ଼ିକ ଥିଲା ସେ ଦୋକାନ ଗୁଡ଼ିକ ଆଜ୍ଞା ଯେମିତି ବନ୍ୟା ପାଣିରେ ଭାସୁଛି, ଆପଣ ଏ ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରୁଥିବେ। ତେଣୁ ପ୍ୟାଣ୍ଡେଲ ଆଗଟା ବି ଏମିତି ପରିସ୍ଥିତି ହେଇଛି ଯେ ଯାହାକି ସେଠି ଲୋକ ଛିଡ଼ା ହେବାର ବ୍ୟବସ୍ଥା ଆଉ ନାହିଁ, ଗାଈ ଗୋରୁମାନେ ଛିଡ଼ା ହେଇଯାଇଛନ୍ତି। କାରଣ କେବଳ ବର୍ଷା ଏବଂ ଏ ବର୍ଷାକୁ ପ୍ରତିହତ କରିବା ପାଇଁ ପୂର୍ବରୁ ଯେହେତୁ କୌଣସି ପ୍ଲାନିଂ କରାଯାଇ ନାହିଁ। ତେଣୁ ଏ ଦୃଶ୍ୟ ଦେଖାଇବାର ଅର୍ଥ ହେଲା ଯେ ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଏବେ ତ ପାଣିପାଗ ବିଭାଗ ପ୍ରାୟତଃ ପୂର୍ବରୁ ସେମାନେ ଜଣାଇ ଦେଉଛନ୍ତି ଯେ କେବେ କେବେ ବର୍ଷା ହେବ ଏବଂ କେତେ ପରିମାଣରେ ମଧ୍ୟ ବର୍ଷା ହେବ। ତେଣୁ ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଟିକିଏ ସଜାଗ ହେଇଥାନ୍ତେ ତାହେଲେ ଆଜ୍ଞା ଏ ପରିସ୍ଥିତି ଏଠି ହେଇନଥାନ୍ତା। କିନ୍ତୁ ହେଲେ ନାହିଁ, ଯଦ୍ୱାରା କି କାର୍ଯ୍ୟକ୍ରମ ଗୁଡ଼ିକ ସବୁ ପାଣିଚିଆ ହେଇଗଲା। ତେଣୁ ଆଗାମୀ ଦିନରେ ଯେଉଁଠି ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି ବା ଆୟୋଜକ ବନ୍ଧୁମାନେ ଯେଉଁଠି କିଛି ବ୍ୟବସ୍ଥା କରୁଛନ୍ତି, ସେଥିପ୍ରତି ଟିକିଏ ଦୃଷ୍ଟି ଦେବେ ଯେ କାର୍ଯ୍ୟକ୍ରମ ଠିକ୍ ଭାବରେ କେମିତି ହେଇପାରିବ, ଆଉ ଯେଉଁ ଦର୍ଶକ ଆସନ୍ତି ସେମାନେ ମଧ୍ୟ ଠିକ୍ ଭାବରେ ବସି ବା ଛିଡ଼ା ହେଇ କେମିତି କାର୍ଯ୍ୟକ୍ରମଟିକୁ ଉପଭୋଗ କରିପାରିବେ। ସେଇଥିପାଇଁ ଏହି ସଚେତନତା ବାର୍ତ୍ତା ଯେ ଆପଣମାନେ ପୂର୍ବରୁ ସଜାଗ ରୁହନ୍ତୁ, ତାହେଲେ ଯାଇ ସବୁ କାର୍ଯ୍ୟ ଠିକ୍ ଭାବରେ ହେଇପାରିବ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଭିଡ଼ିଓ ରହିଛି ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ। ସଚେତନ ହୁଅନ୍ତୁ, ଭଲରେ ରୁହନ୍ତୁ, ଏହା ହିଁ ହେଉଛି ଆମ ସଚେତନତାର ବାର୍ତ୍ତା।
ନାରାୟଣ ନାରାୟଣ।